ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କିଛି ଦିନ ହବ ଆମର ଏଇ ସକାଳ ସକାଳିଆ ଭିଡ଼ିଓ ଗୁଡ଼ାକ ମିସ୍ କରୁଥିବେ ନା କ'ଣ? ଆମେ ମୋର ଆସିଥିଲେ ଛୁଟିରେ ଘରକୁ, ସିଏ ରେଷ୍ଟ କରିବେ କ'ଣ, ମୁଁ ତାଙ୍କୁ ସକାଳୁ ସକାଳୁ ଉଠେଇ ଦେଇଥିଲି, ଚାଲ ମୋତେ ନେଇକି ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ି ଆସିବ। ଯିବା ପୂର୍ବରୁ ତାଙ୍କ ପାଇଁ ବି ରେଡ଼ି କରିଦେଇଥିଲି ଗୋଟେ ହେଲ୍ଦି ଡ୍ରିଙ୍କସଟା, ଯୋଉଟାକି ସେ ଏବେ ପିଇଦେବେ, ତାପରେ ମୋତେ ନେଇକି ଛାଡ଼ି ଆସିବେ। ଆଜି କିନ୍ତୁ ହେଇଥିଲା ଗୋଟେ ଘୋଟାଲା, ସେଥିପାଇଁ ପିଙ୍କି ତ ଆଜି ପୁରା ହେଇଯାଇଛି ଫାୟାର, କାହିଁକି ନା ଠିକ୍ ଟାଇମ୍ରେ ତାଙ୍କ ଗାଡ଼ିରୁ ତେଲ ସରିଯାଇଥିଲା ଆଉ ଏପଟେ ଆମର ବସ୍ ଟାଇମିଂ ବି ହେଇଯାଉଥିଲା। କିନ୍ତୁ ଯାହା ବି ହେଉନା କାହିଁକି, ଆମର ଠିକ୍ ଟାଇମ୍ରେ ସବୁ ଜିନିଷ ରେଡ଼ି ହେଇଯାଇଥିଲା। ତାପରେ ଆମେ ଦୁଇ ସାଙ୍ଗ ବାହାରି ଯାଇଥିଲୁ ପୁରୀ ଅଭିମୁଖେ, ଆମ କର୍ମକ୍ଷେତ୍ରକୁ। ଆମେ ବସଷ୍ଟାଣ୍ଡରୁ ବାହାରିକି ଆସି ସାରିଲା ପରେ ଆମ ସ୍ୱାମୀମାନେ ଯାଇକି ପହଞ୍ଚି ଯାଇଥିଲେ ତାଙ୍କ ଶୟନ ଶଯ୍ୟାରେ। ଅତ୍ୟଧିକ ଥଣ୍ଡା ଲାଗିବାରୁ ଆମେ ଏମିତି ଯୁଗାଡ଼ କରିଦେଇଥିଲୁ। ତାପରେ ଏଇ ଭିତରେ ଆମେ ଯାଇ ପହଞ୍ଚି ଯାଇଥିଲୁ ପୁରୀରେ। ଏ ପେଟ ପୂଜା କରିସାରିଲା ପରେ, ଅଫିସରେ ଯାଇ ପହଞ୍ଚି ସାରିଲା ପରେ ଗୋଟେ ଗରମା ଗରମ କଫି ବି ଆସି ପହଞ୍ଚି ଯାଇଥିଲା। ଥଣ୍ଡାଟା ଟିକେ ବଢ଼ିଯିବାରୁ ମୋର ଏବେ ଗୋଟେ ବ୍ୟାଡ୍ ହାବିଟଟେ କ୍ରିଏଟ୍ ହେଇଯାଇଛି, ଏଇ ଡେଲି ଡେଲି କଫି ପିଇବାର। ତାପରେ ଦିନ ଯାକର ଡ୍ୟୁଟି ସାରି ମୁଁ ଏବେ ବାହାରି ଯାଇଥିଲି ମୋ ଜାନକୀ ମାମା ପାଖକୁ। ଏଇ ଭିତରେ ଏଇ ବର୍ଷ ଆସି ସରିବାକୁ ଗଲାଣି ଆଉ ମୁଁ 6 ମାସ ହେବ ମ୍ୟାଟର୍ନିଟି ଲିଭ୍ ପରେ ଜଏନ୍ କରିସାରିଲିଣି, କିନ୍ତୁ କେବେ ବି ଭାବିନଥିଲି ମୁଁ ଏମିତି ଡେଲି ଅପ୍ ଡାଉନ୍ କେବେ କରିପାରିବି ବୋଲି। ସତରେ ବଡ଼ ଲୋକ ଠିକ୍ କହିଛନ୍ତି, କାନ୍ଧରେ ଜୁଆଳି ପଡ଼ିଲେ ହଳ କରିବା ସମସ୍ତେ ଶିଖିଯାଆନ୍ତି। ସମୟ ମଧ୍ୟ ତା କାମରେ କେବେ ବି ଢିଲା କରେନି। ସମୟ ସବୁ କିଛି ସମସ୍ତଙ୍କୁ ଶିଖାଇ ଦିଏ। ଆଉ ମୁଁ ପହଞ୍ଚିଲା ବେଳକୁ ମୋ ସ୍ୱାମୀ ମଧ୍ୟ ଆସି ମୋ ପାଇଁ ଆଗୁଆ ଅପେକ୍ଷା କରିଥିଲେ। ସକାଳ 6ଟାରୁ ରାତି 10ଟା ମୋର କେମିତି କେମିତି ପଳାଏ, ମୁଁ ବି ତାର କିଛି ହିସାବ ଆଉ ପାଉନାହିଁ। କିନ୍ତୁ ଘରକୁ ଫେରି ସାରିଲା ପରେ ସକାଳୁ ସକାଳୁ ମମି ସମସ୍ତଙ୍କ ପାଇଁ ଯାହା ବି ରୋଷେଇ କରିଥାଏ, ମୋ ପାଇଁ ରାତିରେ ମୁଁ ଘରକୁ ଫେରିଲା ବେଳକୁ କିଛି ନା କିଛି ମୋ ପାଇଁ ସବୁବେଳେ ବଞ୍ଚାଇ ରଖିଥାଏ, ଆଉ ଯାହାକି ମୁଁ ଖାଇସାରିଲା ପରେ ମୋତେ ପୁରା ଲାଗିଯାଏ ଆତ୍ମା ତୃପ୍ତି। ଏଇ ଡେଲି ଡେଲି ଅପଡାଉନ୍ ପାଇଁ ମୁଁ ବି କାହା ସହିତ ଠିକ୍ସେ ଟାଇମ୍ ସ୍ପେଣ୍ଡ କରିବାକୁ ସମୟ ପାଉନାହିଁ। ଜଲ୍ଦି ଜଲ୍ଦି ପୁଣି ଡିନର ସାରିଲେ ଟିକେ ରେଷ୍ଟ କରିକି ପୁଣି ମୁଁ ସକାଳୁ ବାହାରି ଯିବି ମୋ କର୍ମକ୍ଷେତ୍ରକୁ। ସେଇଥିପାଇଁ ମୁଁ ଚାଲିଲି ଶୋଇବା ପାଇଁ। ଏମ୍ ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।